ନମସ୍କାର ସାଙ୍ଗମାନେ, ହାପି ପ୍ରଥମାଷ୍ଟମୀ। ମୋର ମିନି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେହେତୁ ମୁଁ ଏବେ ରିସେଣ୍ଟଲି ଘରୁ ଆସିଛି, ତ ହଳଦୀପତ୍ରଟା ସାଙ୍ଗରେ ଧରିକି ଆସିଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଗୁଜୁରାଟରେ ମୁଁ ହଳଦୀପତ୍ର ଧରିକି ମାନେ ଏଣ୍ଡୁରି ପିଠା କରୁଛି। ଫାଷ୍ଟ ଯେବେ ପୁଅ ପରୁହାଁ ହେଇଥିଲା ସେବେ କରିଥିଲି, ମୋ ସାଙ୍ଗ ନେଇକି ଆସିଥିଲେ। ତ ଏଇଥରିକା ପୁଣି ସେକେଣ୍ଡ ଟାଇମ୍ କରୁଛି। ଆଉ ମୁଁ ଦୁଇ ପ୍ରକାରର ଆଜି ପିଠା କରିନେଉଛି। ଗୋଟେ ନଡ଼ିଆ ଛେନାର ପୁର କରିଛି, ଆଉ ଗୋଟେ ଆଳୁ ମଟର ବାଲା ପୁର କରିଛି। କାହିଁକିନା ସ୍ୱାମୀ ମୋର ବିଲକୁଲ ନଡ଼ିଆ ପୁର ଖାଇବା ପାଇଁ ଭଲ ପାଆନ୍ତିନି। ଏମିତି ଗୋଟେ ଅଧେ ଖାଇଦେବେ, କିନ୍ତୁ ତାଙ୍କର ଇଣ୍ଟରେଷ୍ଟ ନୁହଁ। ଆଉ ଆଳୁ ମଟର ବାଲା ପିଠା ହେଲେ ହିଁ ସେ ଖାଇବେ। ତ ସକାଳୁ ସକାଳୁ ଆଉ ଗାଧେଇକି ରେଡ଼ି ହେବାକୁ ତ ଟାଇମ୍ ନଥିଲା। କେମିତି ପିଠା ଉପରେ ମାନେ ଘର ଫର ଓଳେଇକି ମାନେ ପିଠା କରିବି, ପିଠା କରିସାରିଲା ପରେ ଚଉରା ପୂଜା, ଆଉ ସେ 7ଟା ଭିତରେ ଯେହେତୁ 7ଟା ବେଳକୁ ଯିବେ, ତ ସେଥିଲାଗି ଶୀଘ୍ର ଶୀଘ୍ର କାମ ସାରିକି ଚଉରା ପାଖରେ ପୂଜା କରିଦେଲି। ମା ବୃନ୍ଦାବତୀଙ୍କୁ ପରୁହାଁ କରିକି କପଡ଼ା ସବୁ ସେଠି ଟିକେ ଲଗେଇ ଦେଇକି ଆଣିଲା ପରେ ସିଏ ତାଙ୍କର ରେଡ଼ି ହେଇଗଲେ। ରେଡ଼ି ହେଲା ପରେ ତାଙ୍କୁ ଖାଇବାକୁ ଦେଇଦେଲି। ଆଉ ତରକାରୀ କରିବାକୁ ମୋତେ ସମୟ ହିଁ ଆଜି ନଥିଲା। ସିଏ ଗଲା ପରେ ମୁଁ ଯାଇକି ନିଜେ ମାନେ ନିଜ ଶାଢ଼ୀଟା ପିନ୍ଧିଦେଲି। ଏ ଶାଢ଼ୀଟା କଟନ୍ ଶାଢ଼ୀ ଗୋଟେ। ଆଉ ତାପରେ ପୁଅକୁ ଉଠେଇକି ତାକୁ ଉଠେଇବା, ରେଡ଼ି କରିବା, ଏସବୁ କାମ ଚାଲିଲା। ଆଉ ମୋ ପୁଅ ନା, ତାକୁ ପୂଜା କଲାବେଳେ ସେ ଭାରି ଖୁସି ହେଇଯାଏ, ମାନେ ତାକୁ ଭାରି ମଜା ଲାଗେ। ଆଜି ଯେହେତୁ ତାର ସ୍କୁଲ ଅଛି, ତାକୁ ଆଉ ୟୁନିଫର୍ମ ନୁହଁ, ଏଇ ଡ୍ରେସ୍ରେ ହିଁ ତାକୁ ପଠେଇଦେବି। ମ୍ୟାମ୍କୁ ଫୋନ୍ କରିକି କହିଦେଇଛି। ଆଉ ପିଠା ହିଁ ଖାଇକି ଯିବ, ପିଠା ନେଇକି ଯିବ। ଆଉ ମୋତେ ଲାଗିଲା ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ।